ଜୟ ଜଗନ୍ନାଥ। ବଙ୍ଗୋପସାଗରରୁ ଓଡିଶାକୁ ମାଡ଼ି ଆସୁଥିବା ସାଇକ୍ଲୋନ୍ ବା ବାତ୍ୟା ଯୱାଦକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି। ଗତକାଲି ଏହା ଏକ ଅବପାତ ବା ଡିପ୍ରେସନ ରୂପ ନେଇଥିଲା, ଆଉ କିଛି ସମୟ ମଧ୍ୟରେ ଏହା ଡିପ୍ ଡିପ୍ରେସନ ବା ଗଭୀର ଅବପାତ ରୂପ ନେଇଯିବ, ଯାହାକି ଆଜି ସନ୍ଧ୍ୟା ସୁଦ୍ଧା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହୋଇଯିବ। ଆମ ଗୋପାଳପୁର ବନ୍ଦରଠାରୁ ଏହା 720 କିଲୋମିଟର ଆଉ ପାରାଦୀପ ବନ୍ଦରଠାରୁ ଏହା 780 କିଲୋମିଟର ଦୂରରେ ବର୍ତ୍ତମାନ ଆମ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି, ଯେଉଁଥିପାଇଁ କି ସବୁଯାକ ବନ୍ଦରଗୁଡ଼ିକୁ 1 ନମ୍ବର ବିପଦ ସଂକେତ ମଧ୍ୟ ଜାରି କରିଦିଆଯାଇଛି। ବିଭିନ୍ନ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ହାଲକା ବର୍ଷା ମଧ୍ୟ ଆରମ୍ଭ ହେଲାଣି। ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପବନର ବେଗ ମଧ୍ୟ ଧୀରେ ଧୀରେ ଜୋର ଧରିଲାଣି। ଆଜି ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାରେ ପରିଣତ ହେଲା ପରେ ଆଗକୁ ଆହୁରି ଘନୀଭୂତ ହୋଇକି ଏକ ସିଭିୟର ସାଇକ୍ଲୋନ୍ ବା ଏକ ଭୀଷଣ ବାତ୍ୟାର ରୂପ ମଧ୍ୟ ନେବ, ଯେଉଁଥିପାଇଁ କି ପ୍ରଧାନମନ୍ତ୍ରୀ ମଧ୍ୟ ଗତକାଲି ସମୀକ୍ଷା ବୈଠକ କରିସାରିଛନ୍ତି। ଏସ୍ଆର୍ସି ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ସହିତ ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ ଘର, ଅଙ୍ଗନବାଡ଼ି ଘର ଏବଂ ପଞ୍ଚାୟତ ଘରଗୁଡ଼ିକୁ ମଧ୍ୟ ସଜାଗ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଆଉ କିଛି ସମୟ ମଧ୍ୟରେ ତଳିଆ ଅଞ୍ଚଳର ଜନସାଧାରଣମାନଙ୍କୁ ମଧ୍ୟ ଇଭାକୁଏଟ୍ କରିକି ସୁରକ୍ଷିତ ସ୍ଥାନକୁ ଅଣାଯାଇପାରେ। ତ ପ୍ରକୃତରେ ଏ ବାତ୍ୟାଟି ଆମ ଓଡ଼ିଶାରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି, କେତେ ଭୀଷଣ ବର୍ଷା ପବନ ତାଣ୍ଡବ ଦେଖିବା ପାଇଁ ମିଳିପାରେ, ଆମ ଓଡ଼ିଶାରେ ସବୁଠାରୁ ଅଧିକ କେଉଁ କେଉଁ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ସହିତ ପବନର ବେଗ ମଧ୍ୟ 110, 120 କିଲୋମିଟର ପର୍ଯ୍ୟନ୍ତ ବହିପାରେ, ବାତ୍ୟା ଯୱାଦର ପ୍ରକୋପ ସବୁଠୁ ଅଧିକ କେଉଁ ଜିଲ୍ଲାମାନଙ୍କରେ କେତେ ସମୟ ପାଇଁ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଦକ୍ଷିଣ ଆଣ୍ଡାମାନ ସାଗରରେ ଥିବା ଲଘୁଚାପଟି ଅଧିକ ଘନୀଭୂତ ହୋଇକି ୱେଲମାର୍କରେ ଥିଲା, ତାହା ପରେ ପରେ ଏକ ଅବପାତରେ ପରିଣତ ହୋଇସାରିଛି ଆଉ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି। ତାମାନେ ଆମ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ମୁହାଁ ହେଇଛି। ଆଉ ଦକ୍ଷିଣ ଓଡ଼ିଶା ପାଖାପାଖି ଆସିକି ଯେତେବେଳେ ପହଞ୍ଚିବ, ଆସନ୍ତା କିଛି ଘଣ୍ଟା ମଧ୍ୟରେ ପହଞ୍ଚିବ, 12ରୁ 24 ଘଣ୍ଟା ମଧ୍ୟରେ, ପରେ ପରେ କ'ଣ ହେବ ନା ତାହା ସେଇ ଜାଗାରେ କେନ୍ଦ୍ରୀଭୂତ ହେଇଯିବ ବା ସେଇ ଜାଗାରୁ ଟର୍ନ ନେବ, ବୁଲିବ, ରିକର୍ଭ କରିବ। ଯେଉଁ ସମୟରେ ବୁଲିବ ସେଇ ସମୟଟି ସବୁଠୁ କ୍ରୁସିଆଲ, କାରଣ ସେଇ ସମୟରେ ବାତ୍ୟା ସେଇ ଜାଗାରେ କେନ୍ଦ୍ରୀଭୂତ ହେଇକି ରହିଯିବ, ମାନେ କିଛି ସମୟ ବଳ ଗୋଟେଇବ ଆହୁରି ଆଉ ବୁଲିବ। ଯେତେବେଳେ ବୁଲିବ ତାର ୱିଣ୍ଡ, ତାର କୋର୍ ୱିଣ୍ଡଟା ଆମ ଓଡ଼ିଶା ଉପକୂଳରେ ମାଡ଼ ହେବ, ଯେଉଁ ସମୟରେ କି ପବନର ବେଗ ଖୁବ୍ ଅଧିକ ରହିବ। ଆନ୍ଧ୍ରପ୍ରଦେଶ ଆଡ଼କୁ ଏଇଥିପାଇଁ ଯିବ ନାହିଁ, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଇମ୍ପାକ୍ଟ ରହୁଛି, ତା ସହିତ କିଛି ହାଇ ପ୍ରେସର ରିଜିନ୍ ମଧ୍ୟ ରହୁଛି, ଯେଉଁଥିପାଇଁ କି ତାହା ଆନ୍ଧ୍ରପ୍ରଦେଶ କୋଷ୍ଟକୁ ନ ଯାଇକି ଆମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ପାଖରେ ତାହା ହିଁ ରିକର୍ଭ କରିବ, ବୁଲିବ, ବୁଲିକି ପୁଣି ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା ଦେଇକି ଉତ୍ତର ଓଡ଼ିଶା ଆଡ଼କୁ ଗତି କରିବ। ତା ମାନେ ପୁରା ଗଜପତି, ଗଞ୍ଜାମ ପାଖରୁ ନେଇକି ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ ସବୁ ଯାକ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ତାଣ୍ଡବ କରିବ। ଜାଣିକି ରଖନ୍ତୁ, ଯେତେବେଳେ ରିକର୍ଭ କରିବ ପବନର ବେଗ ସେତେବେଳେ ପାଖାପାଖି 110 ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ପାଖାପାଖି 120 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଗତକାଲି ଯେତେବେଳେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ପ୍ରଧାନମନ୍ତ୍ରୀଙ୍କ ସହିତ ସମୀକ୍ଷା କରିଥିଲେ, ପରେ ପରେ ଗଣମାଧ୍ୟମକୁ କହିଥିଲେ କି ବାତ୍ୟା ଲ୍ୟାଣ୍ଡଫଲ୍ ଆମ ଓଡ଼ିଶାରେ କରୁ କି ନ କରୁ, କିନ୍ତୁ ଭୀଷଣ ବର୍ଷା ହେବ, ଏକ୍ସଟ୍ରିମଲି ହେଭି ରେନଫଲ୍ ହେବ। ବାତ୍ୟା ଯଦି ବି ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ ନ ବି କରୁଛି, ତାହେଲେ ତାହା ଆମ ଓଡ଼ିଶା ଉପକୂଳରେ ସମ୍ପୂର୍ଣ୍ଣ ମାତ୍ରାରେ ଘଷି ହେବ। ତାମାନେ ବାତ୍ୟାର ସମ୍ପୂର୍ଣ୍ଣ ପ୍ରଭାବ ଆମ ଓଡ଼ିଶା ଉପରେ ସବୁଠାରୁ ଅଧିକ ପଡ଼ିବ ଆଉ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା ସହିତ ଅଧିକାଂଶ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଖୁବ୍ ଜୋରରେ ପଡ଼ିବ, ଯେଉଁଥିପାଇଁ କି କଡ଼ା ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ରେଡ୍ ଆଲର୍ଟ କିଛି ଜିଲ୍ଲାମାନଙ୍କୁ, ଗଜପତି, ଗଞ୍ଜାମ, ଜଗତସିଂହପୁର, ପୁରୀ ଏସବୁ ଜିଲ୍ଲାମାନଙ୍କୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ନୟାଗଡ଼, ଖୋର୍ଦ୍ଧା, କଟକ, ତା ସହିତ କନ୍ଧମାଳ, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ମଧ୍ୟ ସେମିତି ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ବିଭିନ୍ନ ଜିଲ୍ଲାମାନଙ୍କୁ, ଯେଉଁଠିକି ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା, ତା ସହିତ ମାଟି ଧସିବାର ସମ୍ଭାବନା ଅଧିକ ଅଛି, ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ହୋଇପାରେ, କଚ୍ଚା ଘର, ମାଟି ଘର ଭାଙ୍ଗିବାର ସମ୍ଭାବନା ଅଧିକ ଅଛି, କାନ୍ଥ ପଡ଼ିବାର ସମ୍ଭାବନା ସବୁଠାରୁ ଅଧିକ ଅଛି, କଚ୍ଚା ରାସ୍ତା ମଧ୍ୟ ଧୋଇ ଯାଇପାରେ। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ବହୁ ମାତ୍ରାରେ ଗଛ ପଡ଼ିବାର ସମ୍ଭାବନା ଅଛି। ତା ସହିତ advertisement, hoarding, electric pole, telephone pole ମଧ୍ୟ ବହୁ ମାତ୍ରାରେ ଗଡ଼ିପାରେ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ ସହିତ ବିଦ୍ୟୁତ ବିଭାଗ ଏବଂ ପାନୀୟ ଜଳ ବିଭାଗକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି। ତା ସହିତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ବିଭିନ୍ନ ଇଞ୍ଜିନିୟରମାନଙ୍କୁ ମଧ୍ୟ 24 ଆୱାର ଆଲର୍ଟରେ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ହେଇଛି, ଯେଉଁଥିପାଇଁ କି ଆମେ ବାତ୍ୟାର ମୁକାବିଲା ସୁଚାରୁ ରୂପେ କରିପାରିବା। ଜନସାଧାରଣମାନଙ୍କୁ ମଧ୍ୟ ଏସ୍ଆର୍ସିଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ପରାମର୍ଶ ଦିଆଯାଇଛି କି ବାତ୍ୟା ସମୟରେ ନିକଟସ୍ଥ ପକ୍କା ଘରେ ଆସିକି ରୁହନ୍ତୁ କିମ୍ବା ବାତ୍ୟା ଆଶ୍ରୟସ୍ଥଳୀରେ ଆସିକି ରୁହନ୍ତୁ, ଯେଉଁଠିକି ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ବ୍ୟବସ୍ଥା, ଖାଇବା ପିଇବା ପାଖରୁ ଆରମ୍ଭ କରିକି ପାନୀୟ ଜଳ ପାଖରୁ ଆରମ୍ଭ କରିକି ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ଏବେ ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଇମ୍ପାକ୍ଟ ପଡ଼ିବ। ଦେଖନ୍ତୁ, ଯେହେତୁ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ପାଖାପାଖି ଏହା ରିକର୍ଭ କରିବ, ବୁଲିବ ଏ ବାତ୍ୟାଟି। ଦକ୍ଷିଣ ଓଡ଼ିଶା ଜିଲ୍ଲା ଗଜପତି, ଗଞ୍ଜାମ, ପୁରୀ ଏବଂ ଉତ୍ତର ଓଡ଼ିଶା ଜିଲ୍ଲା ଜଗତସିଂହପୁର, ଏ ଚାରୋଟି ଜିଲ୍ଲାକୁ ଯେଉଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଏ ଚାରୋଟି ଜିଲ୍ଲାରେ ସବୁଠାରୁ ଅଧିକ ଇମ୍ପାକ୍ଟ ଏହା ରହିବ, କାରଣ ସେଇ ଜାଗାରେ ସିଏ ରିକର୍ଭ କରିବ, ବୁଲିବ, ପରେ ପରେ ତାହା ପୁଣି ଉତ୍ତର ପୂର୍ବ ଦିଗକୁ ଯେଉଁ ଗତି କରିବ, ସେତେବେଳେ ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଇଣ୍ଟିରିୟର ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ କେନ୍ଦୁଝର, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ପ୍ରଭାବ ପଡ଼ିବ। କିନ୍ତୁ ଆଉ କିଛି ସମୟ ମଧ୍ୟରେ ଯେତେବେଳେ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯାହା କିଛି ସୂଚନା ଦେବେ, ଏହାର ପର୍ଟିକୁଲାର ପାଥ୍ ଆସିଯିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କେଉଁ ଜିଲ୍ଲାରେ ଆମ ଓଡିଶାରେ ଲାଣ୍ଡଫଲ କରିବ କି ତାହା ୱେଷ୍ଟବେଙ୍ଗଲ ଆଡ଼କୁ ଘଷି ହେଇକି ଯିବ? ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।